କର୍ମ, ପୁନର୍ଜନ୍ମ ଓ ମୋକ୍ଷ। ହିନ୍ଦୁ ଧର୍ମରେ କର୍ମ, ପୁନର୍ଜନ୍ମ ଓ ମୋକ୍ଷକୁ ନେଇ ଯେଉଁ କପୋଳକଳ୍ପିତ ଅବଧାରଣା ବ୍ୟକ୍ତି ମାନସରେ ଜମି ରହିଛି, ତାହା ମାନସିକ ତଥା ଆଧ୍ୟାତ୍ମିକ ଦୃଷ୍ଟିରୁ ବ୍ୟକ୍ତିକୁ ବୁଦ୍ଧିହୀନ ଓ ଭାଗ୍ୟବାଦୀ ବନେଇ ଦେଇଛି। ଆମର ସାମାଜିକ ଢାଞ୍ଚା ଜାତିଭେଦକୁ ନେଇ ଗଠନ ହୋଇଛି। ବ୍ୟକ୍ତିର ମାନସିକତା ଓ ଆଧ୍ୟାତ୍ମିକ ଢାଞ୍ଚା ସେହି ଅନୁସାରେ ବିଭିନ୍ନ କର୍ମ, ପୁନର୍ଜନ୍ମ ଏବଂ ମୋକ୍ଷ ଆଧାରରେ ଗଠନ ହୋଇଛି। ଜାତିଭେଦ ଯୋଗୁଁ ହିନ୍ଦୁ ସମାଜ ବିଶୃଙ୍ଖଳିତ, ଜର୍ଜରିତ ଏବଂ ରୁଗ୍ଣ ହୋଇଯାଇଛି। ହଜାର ହଜାର ବର୍ଷ ଧରି ତଥାକଥିତ ମୁନି ଋଷିମାନେ ଏହି ରହସ୍ୟର ମୂଳକୁ ପହଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି। ସେମାନେ ନିଜ ନିଜର ଅଭିଜ୍ଞତା ଓ ଅନୁମାନକୁ ଯେଉଁଭଳି ଭାବେ ପ୍ରତିପାଦନ କରିଛନ୍ତି, ସେସବୁ ଏତେ ଅସ୍ପଷ୍ଟ ତଥା ଦ୍ୱନ୍ଦ୍ୱମୂଳକ ଭାବ ଓ ଭାଷାରେ ଅଛି ଯେ ଏହାକୁ କୌଣସି ସୁସ୍ଥ ସାମାଜିକ ଜୀବନଯାପନ ପାଇଁ ଆବଶ୍ୟକ ଦର୍ଶନ ବା ଧାର୍ମିକ ବିଚାରତନ୍ତ୍ରର ଆଧାର ଭାବେ ଗ୍ରହଣ କରିହେଉନାହିଁ। ଯଦି ବା ଏହାକୁ ଗ୍ରହଣ କରିନେବା, ତେବେ ବି ସମାଜକୁ ଉଚିତ ମାର୍ଗଦର୍ଶନ ମିଳିବ ନାହିଁ। ଆମ ଦେଶରେ ଠିକ୍ ଏଇଆ ହିଁ ହୋଇଛି। ଆର୍ଯ୍ୟମାନେ କର୍ମର ଆଧାର ଅନୁସାରେ ସମାଜକୁ ବିଭିନ୍ନ ବର୍ଗରେ ବାଣ୍ଟିବା ତଥା ସମସ୍ତଙ୍କୁ ଉଚ୍ଚ ନୀଚ ସ୍ତରରେ ରଖିବାର ଏକ ବିଶିଷ୍ଟ ବିକୃତ ବିଚାର ଦେଇଥିବାରୁ ସେତେବେଳେ ସେମାନଙ୍କୁ ବଡ଼ ବୁଦ୍ଧିମାନ ବୋଲି ସମସ୍ତେ ମାନୁଥିଲେ। ଏକବିଂଶ ଶତାବ୍ଦୀରେ ମଧ୍ୟ ବର୍ଣ୍ଣ ବ୍ୟବସ୍ଥାକୁ ସମର୍ଥନ କରୁଥିବା ଲୋକଙ୍କ ସଂଖ୍ୟା କମ୍ ନୁହେଁ। କଠିନ ପରିଶ୍ରମ ଓ ସେବା କରିପାରୁଥିବା ବର୍ଗକୁ ଶୂଦ୍ର ଶ୍ରେଣୀରେ ରଖି ଆର୍ଯ୍ୟମାନେ ଆଦୌ ବୁଦ୍ଧିମତ୍ତା କିମ୍ବା ସହୃଦୟତାର ପରିଚୟ ଦେଇନାହାନ୍ତି। ବିଶେଷ କରି ତଥାକଥିତ ଉଚ୍ଚ ଜାତିର ଲୋକମାନେ ହିଁ ଏହାର ସମର୍ଥନ କରିବେ, କାରଣ ସେମାନଙ୍କର ହୀନ ସ୍ୱାର୍ଥସାଧନ ଶୂଦ୍ରମାନଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। ସେମାନେ ଭୁଲି ଯାଉଛନ୍ତି ଯେ ଦୁନିଆରେ ଆମଠାରୁ ବହୁତ ବଡ଼ ଓ ପୁରୁଣା ଦେଶ ସବୁ ବିନା ବର୍ଣ୍ଣ ବ୍ୟବସ୍ଥାରେ ମଧ୍ୟ ପ୍ରଗତିଶୀଳ ସମାଜ ଗଠନ କରିପାରିଛନ୍ତି। ସେହିସବୁ ଦେଶର ସମାଜ ଆମଠାରୁ ଉନ୍ନତ, ସଂଗଠିତ ଓ ସମୃଦ୍ଧ ହୋଇପାରିଛନ୍ତି। ସଂସାରର ମାୟାଜାଲରୁ ମୁକ୍ତ ହେବାର ଉପାୟ କର୍ମ, ପୁନର୍ଜନ୍ମ ଓ ମୋକ୍ଷର ସିଦ୍ଧାନ୍ତ ଉପରେ ମଧ୍ୟ ଲାଗୁ ହୋଇଛି। ଏହି ତିନୋଟିର ପରସ୍ପର ସହିତ ଘନିଷ୍ଠ ସମ୍ପର୍କ ରହିଛି। ଏହି ଜନ୍ମରେ ଆମେ ଯେଉଁ ବ୍ୟବସ୍ଥାରେ ଅଛୁ, ସେସବୁ ଗତ ଜନ୍ମର କୁକର୍ମ ବା ସୁକର୍ମର ଫଳ। ପୁଣି ଏଇ ଜନ୍ମରେ ଆମେ ଯେଉଁ କୁକର୍ମ ବା ସୁକର୍ମ କରିବା, ସେସବୁ ଆସନ୍ତା ଜନ୍ମରେ ଆମକୁ ଭୋଗ କରିବାକୁ ପଡ଼ିବ ବୋଲି କୁହାଯାଉଛି। କୁହାଯାଏ ଯେ ଆତ୍ମା ଅମର। ସେ ପ୍ରାଣୀ ଦ୍ୱାରା କୁକର୍ମ ବା ସୁକର୍ମ ଅନୁସାରେ ପ୍ରାଣୀର ଶରୀରକୁ ତ୍ୟାଗ ବା ଗ୍ରହଣ କରିଥାଏ। ମଣିଷର ଧର୍ମ ହେଉଛି ଆତ୍ମାକୁ ଜନ୍ମ ମରଣର ଚକ୍ରରୁ ମୁକ୍ତ ରଖି ସିଧା ପରମାତ୍ମାଙ୍କ ଦର୍ଶନ କରାଇଦେବା। ପରମାତ୍ମାଙ୍କ ଦର୍ଶନ ରାସ୍ତାରେ କୁଆଡ଼େ ସଂସାରର ବିଭିନ୍ନ ଆକର୍ଷଣ ବାଧା ସୃଷ୍ଟି କରିଥାନ୍ତି। ଏହାକୁ ମାୟାଜାଲ କୁହନ୍ତି। ଏହି ମାୟାଜାଲରୁ ମୁକ୍ତ ରହିବା ପାଇଁ ଇନ୍ଦ୍ରିୟ ସଂଯମତା ଓ ଆତ୍ମଚିନ୍ତନ ଏକାନ୍ତ ଆବଶ୍ୟକ। ଏହାଦ୍ୱାରା ମଣିଷର ମୋକ୍ଷପ୍ରାପ୍ତି ହେବାର ସମ୍ଭାବନା ଥାଏ। ମୋକ୍ଷପ୍ରାପ୍ତ କରିଥିବା ମଣିଷ ସଂସାରକୁ ଆଉ ଫେରିଆସେ ନାହିଁ, ସେ ବ୍ରହ୍ମରେ ବିଲୀନ ହୋଇଯାଏ। ଏଇଠି ପ୍ରଶ୍ନ ଉଠୁଛି, ଆତ୍ମା ଯଦି ମଣିଷକୁ ନିୟନ୍ତ୍ରଣ କରୁଛି, ତେବେ ପୁଣି ମଣିଷର ଧର୍ମ କିପରି ଆତ୍ମାକୁ ଜନ୍ମ ଓ ମରଣର ଚକ୍ରରୁ ମୁକ୍ତ ରଖିବ? ଆତ୍ମା ତ ଅମର ବୋଲି କହୁଛ, ପୁଣି ତାର ଜନ୍ମ ମରଣ କଥା ଉଠୁଛି କାହିଁକି? ହିନ୍ଦୁ ଧର୍ମରେ ମୋକ୍ଷ ପ୍ରାପ୍ତି ହିଁ ମଣିଷ ଜୀବନର ଚରମ ଓ ଏକାନ୍ତ ଲକ୍ଷ୍ୟ। କେତେକ ଧର୍ମଗୁରୁ କହନ୍ତି, ମୋକ୍ଷ ପ୍ରାପ୍ତି ପରେ ଜନ୍ମ ମରଣର ଜଞ୍ଜାଳରୁ ମୁକ୍ତ ହୋଇ ଆତ୍ମା ପରମାତ୍ମାରେ ଲୀନ ହୋଇଯିବ। ତାକୁ ସଂସାରର ମାୟାଜାଲରେ ପଡ଼ି 44 ଲକ୍ଷ ଯୋନିରେ ଜନ୍ମ ନେଇ ଦୁଃଖ ଭୋଗରୁ ମୁକ୍ତି ମିଳିଯିବ। ଏହିଭଳି ମୋକ୍ଷପ୍ରାପ୍ତ ପାଇଁ ସଂସାରର କର୍ମ ଅପେକ୍ଷା ଧାର୍ମିକ କର୍ମ ଅର୍ଥାତ୍ ଆତ୍ମଚିନ୍ତନ ବେଶୀ କରିବାକୁ ହେବ। ସତକଥା, ଯିଏ ସଂସାରରେ ରହିବ ନାହିଁ, ସେ ସାଂସାରିକ କାମ କାହିଁକି କରିବ? ଯିଏ ସଂସାରକୁ ଏକ ମାୟାଜାଲ ଭାବି ସେଥିରୁ ଦୂରେଇ ରହିବାକୁ ଜୀବନର ଆଦର୍ଶ ବୋଲି ଭାବୁଛି, ସେ କୌଣସି ଉତ୍ପାଦନମୂଳକ କାମ ଆଦୌ କରିବନି କିମ୍ବା ବହୁତ କମ୍ କରିବ। ଏହି ବିଚାରଧାରା ହିନ୍ଦୁ ସମାଜରେ ଏତେ ଗଭୀର ଭାବେ ପ୍ରଭାବ ପକାଇଛି ଯେ ସିଏ ଯେତେ କମ୍ ପରିମାଣରେ ହାତ ଗୋଡ଼ ହଲାଇବ, ସିଏ ସେତେ ବେଶୀ ସମାଜରେ ପୂଜନୀୟ ହେବ। ଯିଏ କଠିନ ପରିଶ୍ରମ କରି ଜୀବନର ମୌଳିକ ଉପାଦାନ ଖାଦ୍ୟ ଉତ୍ପାଦନ କରୁଛି କିମ୍ବା ସମାଜର ସେବା କରୁଛି, ତା'ର ସମ୍ମାନ କମ୍ ହୋଇଯାଉଛି। ସେମାନଙ୍କ ପାଇଁ ସ୍ୱର୍ଗର ପରିକଳ୍ପନା ହେଉଛି ସେଠାରେ ସବୁକିଛି ବ୍ୟବସ୍ଥିତ ଅଛି। ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ପ୍ରଜା ହିସାବରେ ସବୁ ଦୁଃଖ, ସୁଖ, ଐଶ୍ୱର୍ଯ୍ୟ ଭୋଗ କରିବାକୁ ମିଳିବ। କି କେଉଁଭଳି ସୁଖ, କେଉଁଭଳି ଐଶ୍ୱର୍ଯ୍ୟ! ସେମାନେ ଜାଣିନାହାନ୍ତି ତାଙ୍କର ଶରୀର ତ ଏଇଠି ରହିଯିବ, ଆତ୍ମା ତ ଅନ୍ୟ କେଉଁ ଶରୀରରେ ପଶିଯିବ। ତେଣୁ ସୁଖ ଭୋଗ କରିବ କିଏ, ସେକଥା ବି ସେମାନେ ଜାଣିନାହାନ୍ତି। ତଥାପି ସଂସାରରେ ଉପଲବ୍ଧ ଖାଇବା ପିଇବା, ଦାମ୍ପତ୍ୟ ଜୀବନରେ ପ୍ରେମ ଓ ଯୌନ ସୁଖ ପାଇବା ଇତ୍ୟାଦିକୁ ସେମାନେ ମାୟାଜାଲ ବୋଲି କହୁଛନ୍ତି କାହିଁକି ବୁଝାପଡ଼ୁନି। କେତେ ଲୋକ ଯୁକ୍ତି କରନ୍ତି, ସଂସାରର ସୁଖ କ୍ଷଣିକ, ମାତ୍ର ଗୋଟିଏ ଜୀବନ ପାଇଁ ମିଳିଥାଏ, କିନ୍ତୁ ସ୍ୱର୍ଗର ସୁଖ ଅନନ୍ତକାଳ ପାଇଁ। ଏଠାରେ ସୁଖ ସହିତ ଦୁଃଖ ବି ମିଳିଥାଏ, ସେଠାରେ କେବଳ ସୁଖ ହିଁ ସୁଖ ମିଳିବ। ତେଣୁ ଏଠିକାର କ୍ଷଣିକ ସୁଖ ପାଇଁ ଲୋଭ ନକରି ସାମାନ୍ୟ ଦୁଃଖ କଷ୍ଟ ସହି ଇନ୍ଦ୍ରିୟ ନିଗ୍ରହ ଓ ଆତ୍ମଚିନ୍ତନ କଲେ ସ୍ୱର୍ଗରେ ସ୍ଥାନ ମିଳିବ। ତାକୁ ନୈଷ୍କର୍ମ୍ୟ ସିଦ୍ଧି ବୋଲି କହନ୍ତି। ଏହି ପରିସ୍ଥିତିରେ ସମାଜ ଉପେକ୍ଷିତ ରହିବା ସ୍ୱାଭାବିକ। ଯେଉଁମାନେ ମୋକ୍ଷର କଳ୍ପନା କରୁଥିଲେ, ସେମାନେ ସମାଜ ଆଡ଼କୁ ଧ୍ୟାନ ଦେଲେ ନାହିଁ। ଯେଉଁ ସମାଜରେ ରହି ଖାଇ ପିଇ ବଡ଼ ହେଲେ ଏବଂ ମୋକ୍ଷପ୍ରାପ୍ତିର ଜ୍ଞାନ ପାଇବା ପାଇଁ ଶିକ୍ଷା ପାଇଲେ, ସେହି ସମାଜ ତାଙ୍କ ପାଇଁ ମାୟାଜାଲ ପ୍ରତୀତ ହେଲା। ଏହାଠାରୁ କୃତଘ୍ନପଣା ଆଉ କ'ଣ ଥାଇପାରେ? ଯଦି ସେମାନେ ସମାଜ ସହିତ ଜଡ଼ିତ ରୁହନ୍ତେ ଏବଂ ସମାଜ ବିଷୟରେ ଚିନ୍ତା କରନ୍ତେ, ତାହେଲେ ସେମାନଙ୍କୁ ସମାଜରେ ରହୁଥିବା ଅଭାବଗୁଡ଼ିକ ଦେଖାଦିଅନ୍ତା। ଉକ୍ତ ଅଭାବଗୁଡ଼ିକୁ ଦୂର କରିବାର ଉପାୟ ବି ସେମାନେ ଖୋଜି ବାହାର କରନ୍ତେ। ଅସଲ କଥା ହେଉଛି ଯେ ଏସବୁ କରିବା ପାଇଁ ସେମାନଙ୍କୁ ଶାରୀରିକ ଓ ମାନସିକ ପରିଶ୍ରମ କରିବାକୁ ପଡ଼ନ୍ତା। ଶୂଦ୍ରଙ୍କ ଭାଗରେ ଯେଉଁସବୁ କର୍ମ ଦିଆସରିଛି, ସେସବୁକୁ ଏମାନେ ଫେରାଇ ଆଣିବେ କିପରି? ତେଣୁ ସେମାନଙ୍କ ଉଚ୍ଚପଦ ଓ ଗାରିମା ବଜାୟ ରଖିବାକୁ କର୍ମ ଓ ପୁନର୍ଜନ୍ମ ସିଦ୍ଧାନ୍ତକୁ ଖୋଜିବାକୁ ପଡ଼ିଲା। ଏହି ସିଦ୍ଧାନ୍ତରୁ ସେମାନେ ଗୋଟିଏ ବଡ଼ ଲାଭ ହେଲା ଯେ ଆର୍ଯ୍ୟମାନେ ଯେଉଁ ବର୍ଣ୍ଣ ବ୍ୟବସ୍ଥା ସମାଜକୁ ଦେଇଥିଲେ, ତା'ର ଦାର୍ଶନିକ ସୂତ୍ରଟିଏ ମିଳିଗଲା। ବର୍ତ୍ତମାନ ସେମାନେ କର୍ମ ଅନୁସାରେ ଥିବା ପ୍ରଥାକୁ ଜନ୍ମ ଅନୁସାରେ ଜାତି ରୂପେ ପରିଣତ କରିପାରିଲେ। ସବୁବେଳ ପାଇଁ ନିଜର ଉଚ୍ଚ ଜାତିର ସମ୍ମାନକୁ ସୁରକ୍ଷିତ କରିପାରିଲେ। ଦ୍ୱିତୀୟରେ, ଯଦି କୌଣସି ଶୂଦ୍ର ସାହସ ସଞ୍ଚୟ କରି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲା, ତାକୁ ପୁନର୍ଜନ୍ମର କୃତକର୍ମର ଫଳ ଏହି ଜନ୍ମରେ ଭୋଗ କରିବା ପାଇଁ ଉପଦେଶ ଶୁଣାଇ ମାନସିକ ଭାବେ ପଙ୍ଗୁ କରିଦିଆଗଲା। ତା ଛଡ଼ା ନିଜ ଜାତିର ମର୍ଯ୍ୟାଦା ଲଙ୍ଘନ କରିବାଟା ଧର୍ମ ବିରୋଧୀ ବୋଲି ଘୋଷଣା କରିଦିଆଗଲା। ନିଜ ଜାତିରେ ରହି ଦୁଃଖ ନିର୍ଯାତନା ଭୋଗ କରିବାକୁ ପଡ଼ିଲେ ମଧ୍ୟ ତାହା ହିଁ ସ୍ୱଧର୍ମ ବୋଲି ମାନିବାକୁ ଆଶ୍ୱାସନା ଦିଆଗଲା। ସ୍ୱଧର୍ମେ ନିଧନଂ ଶ୍ରେୟଃ, ପରଧର୍ମ ଭୟାବହ ସିଦ୍ଧାନ୍ତ ଅନୁସାରେ ଯିଏ ଯେଉଁଠି ଯେଉଁଭଳି ସେ ସେଇଠି ସେହିଭଳି ରହି ସ୍ୱଧର୍ମ ପାଳନ କରୁଥାଉ। ଶୂଦ୍ରକୁ ଘୃଣା କରିବା ବ୍ରାହ୍ମଣଙ୍କ ସ୍ୱଧର୍ମ ବୋଲି ମାନି ନିଆଗଲା। ବ୍ରାହ୍ମଣଙ୍କୁ ପୂଜା କରିବା ଶୂଦ୍ରଙ୍କ ସ୍ୱଧର୍ମ ହେଲା। ହଜାର ହଜାର ବର୍ଷ ଧରି ଏହି ନିୟମ ଚଳି ଆସୁଥିବାରୁ ବିଚାରା ଶୂଦ୍ରବର୍ଗ ନିଜର ଆତ୍ମସମ୍ମାନ ହରାଇ ଏତେ ଦୀନହୀନ ହୋଇପଡ଼ିଛନ୍ତି ଯେ ଏବେ ଯଦିଓ ସେମାନେ ଅନେକ ସାମ୍ବିଧାନିକ ଅଧିକାର ପ୍ରାପ୍ତ ହେଲେଣି, ତଥାପି ସେମାନେ ଆଗକୁ ଆସିବାକୁ ସାହସ କରିପାରୁନାହାନ୍ତି। ଏହି ବ୍ୟବସ୍ଥାରେ ହଜାର ହଜାର ବର୍ଷ ରହି ଆସୁଥିବାରୁ ସମସ୍ତଙ୍କର ମାନସିକ ଶୋଷଣ ହୋଇସାରିଛି। ସେଥିପାଇଁ ସମସ୍ତେ ନିଜକୁ ଉଚ୍ଚ ବା ନୀଚ ଜାତିର ବ୍ୟକ୍ତି ବୋଲି ମାନସିକ ସନ୍ତୁଷ୍ଟି ନେଇ ବଞ୍ଚୁଛନ୍ତି। ସେଥିପାଇଁ ମୋକ୍ଷ ପ୍ରାପ୍ତି ଛଡ଼ା ସେମାନଙ୍କୁ କଷ୍ଟରୁ ମୁକ୍ତି ଦେବା ପାଇଁ ଅନ୍ୟ କୌଣସି ଉପାୟ ନଥିଲା। ମୋକ୍ଷ ପ୍ରାପ୍ତିର ଲାଳସା ଗୋଟିଏ ପଳାୟନପନ୍ଥୀ ମାନସିକତା, ଜୀବନର ସବୁ ସମସ୍ୟାରୁ ମୁକ୍ତି ପାଇବାର ଏକ ଆତ୍ମପ୍ରବଞ୍ଚନା ମାତ୍ର। ଏଇଠି ମଧ୍ୟ ଆମେ ହୀନ ସ୍ୱାର୍ଥର ପରିଚୟ ଦେବାକୁ ଭୁଲିନାହୁଁ। ଶୂଦ୍ରମାନଙ୍କୁ ମୋକ୍ଷର ଅଧିକାରରୁ ବଞ୍ଚିତ କରିଦେଇଛୁ। କାରଣ ଶୂଦ୍ରମାନେ ଯଦି ମୋକ୍ଷପ୍ରାପ୍ତି ପାଇଁ ସମାଜରୁ ବିମୁଖ ହୋଇଯାଆନ୍ତେ ଏବଂ ସବୁ କାମଦାମ ଛାଡ଼ିଦିଅନ୍ତେ, ତାହେଲେ ଉଚ୍ଚ ଜାତିର ଲୋକମାନଙ୍କୁ ଖାଇବା ପିନ୍ଧିବାକୁ ଦିଅନ୍ତା କିଏ? ସେମାନଙ୍କର ସେବା କରନ୍ତା କିଏ? ସେଥିପାଇଁ ଶୂଦ୍ରମାନଙ୍କୁ ଧର୍ମ ଓ ଦର୍ଶନ ଗ୍ରନ୍ଥ ପଢ଼ିବା ଶୁଣିବା ମନା।
ଭୁଲରେ ମଧ୍ୟ ବିଦ୍ରୋହ ଭାବନା ମନରେ ଆଣିବା ମନା, ଅର୍ଥାତ୍ ସ୍ୱଧର୍ମରୁ ବିଚ୍ୟୁତ ହେବା ମନା। ଶୂଦ୍ରବର୍ଗ କେବେ ବି ନିଜସ୍ୱ ବୁଦ୍ଧିର ପ୍ରୟୋଗ କଲେ ନାହିଁ। ଉଚ୍ଚ ବର୍ଗର ଲୋକଙ୍କ ସ୍ୱାର୍ଥପର ମନୋବୃତ୍ତିକୁ ଚିହ୍ନି ପାରିଲେ ନାହିଁ, ଯେଉଁଥିପାଇଁ ସେମାନେ ଯୁଗ ଯୁଗ ଧରି ହୀନମାନିଆ ଜୀବନ ନେଇ ବଞ୍ଚି ରହିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ସମାଜକୁ ଦେଖିବା ପାଇଁ କେହି ରହିଲେ ନାହିଁ। ଯେଉଁମାନେ ମୋକ୍ଷ ପଛରେ ଗୋଡ଼ାଇଲେ, ସେମାନେ ସମାଜକୁ ଉପେକ୍ଷା କରିବାକୁ ଲାଗିଲେ। ଯେଉଁ ଶୂଦ୍ରବର୍ଗ ସମାଜର ଅଭାବ ଓ ଅଭିଯୋଗକୁ ନେଇ ସଂଘର୍ଷ କଲେ, ସେମାନଙ୍କୁ ଏତେ ଦୁର୍ବଳ ଓ ଅଧିକାରହୀନ କରିଦିଆଗଲା ଯେ ସମାଜ ଆପେ ଆପେ ଦୁର୍ବଳ ହୋଇପଡ଼ିଲା। ହିନ୍ଦୁ ସମାଜ ଏକ ସୁସ୍ଥ ଓ ଶକ୍ତିଶାଳୀ ସମାଜ ରୂପେ ପରିଗଣିତ ହୋଇପାରିଲା ନାହିଁ। ତେଣୁ ବାହାରୁ ଯେତେ ଥର ଆକ୍ରମଣ ହେଲା, ଆମେ କିଛି କରିପାରିଲୁ ନାହିଁ। ବ୍ରାହ୍ମଣମାନେ ବ୍ରହ୍ମଜ୍ଞାନ ସହିତ ଯୁଦ୍ଧ ବିଦ୍ୟାରେ ବି ନିପୁଣ ଥିଲେ। କାରଣ ତାଙ୍କର ତପସ୍ୟାର ପ୍ରଚଣ୍ଡ ଶକ୍ତି ଆଗରେ ମହାପ୍ରତାପୀ ଇନ୍ଦ୍ର ଦେବତାଙ୍କ ଆସନ କୁଆଡ଼େ ଟଳମଳ ହୋଇଯାଉଥିଲା ଏବଂ ସେମାନଙ୍କ ଅଭିଶାପ ଫଳରେ କେତେ ଜଣ ଅଘଟଣ ଘଟିଯାଉଥିଲା। ତେବେ ନିଜର ଦେବତାଙ୍କ ମୂର୍ତ୍ତି ଓ ମନ୍ଦିର ଧ୍ୱଂସ ହେଉଥିବା ବେଳେ ସେମାନେ କେବଳ ମୂକ ଦର୍ଶକ ହୋଇ ଚାହିଁ ରହୁଥିଲେ କାହିଁକି? ଅଜାମିଳ ଭଳି ପାପୀକୁ ଉଦ୍ଧାର କରିଦେଇଥିବା ଭଗବାନ ତାଙ୍କର ଭକ୍ତକୁ ରକ୍ଷା କରିବା ଦୂରେ ଥାଉ, ସେ ନିଜକୁ ମଧ୍ୟ ରକ୍ଷା କରିପାରିଲେ ନାହିଁ। ମୁଷ୍ଟିମେୟ ବିଦେଶୀ ଶତ୍ରୁଙ୍କ ଆଗରେ ଆମର ହଜାର ହଜାର ସୈନ୍ୟ ଥାଇ ମଧ୍ୟ ମହାନ ଧର୍ମସ୍ଥଳ କିମ୍ବା ଭଗବାନଙ୍କୁ ରକ୍ଷା କରିପାରିଲୁ ନାହିଁ। ଏହି ଅବସ୍ଥା କ୍ଷତ୍ରିୟମାନଙ୍କର ବି ଥିଲା। ଅଧିକାର ଓ ଭୋଗ ଲାଳସାରେ ସେମାନେ ବି ସବୁ ସିଦ୍ଧାନ୍ତ, ସବୁ ଆଦର୍ଶକୁ ଦଳି ପକାଇଦେଲେ ଏବଂ ଅବସରବାଦୀ ପାଲଟି ଗଲେ। ସେମାନଙ୍କ ପାଇଁ ଦେଶ ଓ ଧର୍ମର କୌଣସି ମହତ୍ତ୍ୱ ରହିଲା ନାହିଁ। ପରିଣାମତଃ ଆମେ ଅନେକ ବର୍ଷ ଧରି ଅନ୍ୟମାନଙ୍କ ପାଖରେ ଗୋଲାମ ହୋଇ ରହିଲୁ। ଏହି ଗୋଲାମୀ ଦୁଃଖକୁ ଭୁଲିବା ପାଇଁ ଆମେ ପୁଣି ଏକ ଚିରପରିଚିତ ଆତ୍ମପ୍ରବଞ୍ଚନାର ସାହାରା ନେଲୁ। ବର୍ଣ୍ଣ ବ୍ୟବସ୍ଥାର ବଡ଼ ବଡ଼ ସୀମାରେଖାରୁ ବାହାରି ଜାତିଗତ ଛୋଟ ଛୋଟ ସୀମା ଭିତରେ ମୁଣ୍ଡ ପୂରାଇବାକୁ ଲାଗିଲୁ, ଯାହା ଫଳରେ ଶହ ଶହ ଜାତି ଓ ଉପଜାତି ସୃଷ୍ଟି ହୋଇଗଲା। ତା ଫଳରେ ଆମର ଦୁଃଖ ଆହୁରି ଅଧିକ ବଢ଼ିବାକୁ ଲାଗିଲା। ଏହି ଦୁଃଖରୁ ମୁକ୍ତି ପାଇବା ପାଇଁ ମୋକ୍ଷ ପ୍ରାପ୍ତି ଆହୁରି ଅଧିକ ଆବଶ୍ୟକ ମନେହେଲା। ଆମେ ତଥାକଥିତ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲୁ। ଆତ୍ମଶୁଦ୍ଧି କିପରି ହେବ, ଆମେ ସେଇ ଚିନ୍ତାରେ ବୁଡ଼ି ରହିଲୁ। ତେଣୁ ଆମର ଚତୁଃପାର୍ଶ୍ୱରେ ଯାବତୀୟ ଅଳିଆ ଆବର୍ଜନା ଜମା ହେବାକୁ ଲାଗିଲା। ବାହାରର ଆବର୍ଜନା ବଢ଼ିବା ସଙ୍ଗେ ସଙ୍ଗେ ଆମ ସମାଜ ଆମକୁ ଆହୁରି ବେଶୀ କଷ୍ଟଦାୟକ ମନେହେଲା। ଫଳରେ ଆମେ ସେହି ସମାଜରୁ ଅଧିକ ଦୂରେଇ ରହିବାକୁ ଉଚିତ ମନେକଲୁ। ଆମକୁ ବୁଝା ପଡ଼ିଲାନି ଯେ ଆମର ଜୀବନରେ ଯେଉଁ ଅଭାବ ବା କଷ୍ଟ ସବୁ ଉତ୍ପନ୍ନ ହୋଇଛି, ତା ଏଇ ସମାଜର ଅବ୍ୟବସ୍ଥା କାରଣରୁ ହୋଇଛି। ତେଣୁ ଏହି ସମାଜକୁ ସମୂଳେ ବଦଳାଇବା ହିଁ ଏକମାତ୍ର ଉପାୟ, ତାହା ବୁଝିପାରିଲୁନି। ବର୍ତ୍ତମାନ ସମୟ ଆସିଛି ହିନ୍ଦୁ ସମାଜକୁ ଏକ ପୁନର୍ଜନ୍ମ ଓ ମୋକ୍ଷର ଚକ୍ରବ୍ୟୁହରୁ ମୁକ୍ତ କରି ଏହାକୁ ନୂତନ ଦିଗରେ ପରିଚାଳିତ କରିବା ସହିତ ବୈଜ୍ଞାନିକ ଚିନ୍ତାଧାରା ପ୍ରଦାନ କରିବା। ହଜାର ହଜାର ବର୍ଷ ଧରି ଧର୍ମର ପ୍ରୟୋଗ କରି ଆମେ ସବୁ ଦେଖିସାରିଲେଣି। ପ୍ରୟୋଗର ପରିଣତି କାହାରିକୁ ଅଜଣା ନାହିଁ। ଯଦି ଏବେ ବି ଆମେ ଇତିହାସରୁ କିଛି ଶିକ୍ଷା ନେଇପାରିବା, ତାହେଲେ ସମାଜ ଉଦ୍ଧାର ପାଇଯିବ। ହିନ୍ଦୁ ସମାଜରେ ଯେଉଁ ସବୁ ଅଭାବ ରହିଛି, ସେଗୁଡ଼ିକୁ କିପରି ଦୂର କରାଯାଇପାରିବ, ୟା ଉପରେ ବୌଦ୍ଧିକ ଦୃଷ୍ଟିକୋଣରୁ ବିଚାର କରି କାର୍ଯ୍ୟ କରିବାକୁ ପଡ଼ିବ। ସମାଜ ପାଇଁ ସମସ୍ତେ ଚିନ୍ତା କରନ୍ତୁ, ସମାଜକୁ ନିଜ ସାଙ୍ଗରେ ନିଅନ୍ତୁ, ସମାଜକୁ ଶୃଙ୍ଖଳିତ କରି ସଜାଇ ଦିଅନ୍ତୁ। ତାପରେ ଦେଖିବେ ସେଇ ସୁସ୍ଥ ସୁନ୍ଦର ସମାଜରେ ରହିବାରେ କିପରି ଅପାର ଆନନ୍ଦ ପ୍ରାପ୍ତ ହେବ। ମୋକ୍ଷ ପ୍ରାପ୍ତିର କଳ୍ପିତ ଆନନ୍ଦ ଆକାଶ କୁସୁମ ମାତ୍ର, ତେଣୁ ତାହା ବର୍ଜନୀୟ। ଈଶ୍ୱର ଆଜି ବି ଅଦୃଶ୍ୟ। ଦୁନିଆରେ ଆଜି ପର୍ଯ୍ୟନ୍ତ ଯେତିକି ମାନବ ସମ୍ବଳ, ସମୟ ଓ ଧନ ତଥାକଥିତ ଈଶ୍ୱର ଅନୁସନ୍ଧାନ କରିବାରେ ବ୍ୟୟ ହୋଇଛି, ଈଶ୍ୱର ଆଜି ବି ଅଦୃଶ୍ୟ। ସେତିକି ମାନବ ସମ୍ବଳ, ସମୟ ଓ ଧନ ଯଦି ବୈଜ୍ଞାନିକ ଅନୁସନ୍ଧାନରେ ବ୍ୟୟ କରାଯାଇଥାନ୍ତା, ତେବେ ମାନବ ସଭ୍ୟତା ପ୍ରଗତି ପଥରେ 100 ଗୁଣ ଆଗେଇ ଯାଇଥାନ୍ତା। ଆମ ପାଖରେ ହୁଏତ 2000 ବର୍ଷ ପୂର୍ବରୁ ବିଜୁଳି, ରେଡ଼ିଓ, ଟିଭି, ଇଣ୍ଟରନେଟ୍, ଜାହାଜ ଇତ୍ୟାଦି ଭୌତିକ ସାଧନ ଉପଲବ୍ଧ ହୋଇପାରିଥାନ୍ତା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।